ମୁଁ ତ ଏବେ ଚାରିଆଡ଼େ ବୁଲିନି, କାଲି ଆସିଥିଲି, ଆଜି ଆସିଛି। ତ ମୁଁ ବୁଲିବି, ଦେଖିବି କୋଉଠି କ'ଣ ସବୁ ପଡ଼ିଛି। ଏ ବର୍ଷ ନୂଆ ଆସିଛି, ଜଲପରି ଆସିଛି, ତ ସେଇ ସବୁ ଦେଖୁଛୁ ଆଉ।
ଆଇଥିଲି ସାଲେପୁର ରାଇସୁଡ଼ାରୁ। ବହୁତ ଖୁସି ଅଛି। ଏ ଯାତ୍ରା ବହୁତ ଆମ ପାଇଁ ବହୁତ ଖୁସି ନେଇ ଆସିଛି।
ଏଥର ଟିକେ ଗେଟଅପ୍ ଚେଞ୍ଜ କରିଛନ୍ତି, କିଛି ସିଷ୍ଟମ୍ ଚେଞ୍ଜ କରିଛନ୍ତି, ଯେଉଁଟାକି ଭଲ ଲାଗୁଛି। ଲୋକଙ୍କ ଗହଳି ଯେଉଁଟା ହେଉଥିଲା, ଏବେ ତାଙ୍କର ଯେଉଁ ରୁଲ୍ ରେଗୁଲେସନ୍ କରିଛନ୍ତି, ସେ ଲୋକ ବି ସୁବିଧାରେ ବୁଲୁଛନ୍ତି ଲେଫ୍ଟ ଆଣ୍ଡ ରାଇଟ୍ ହେଇକି, ଯେଉଁଟା ଆଗରୁ ସେଇଟା ନଥିଲା।
ସବୁ ସଜା ହେଇଛି ଭଲ। ମୁଁ ତ ଏବେ ଚାରିଆଡ଼େ ବୁଲିନି, କାଲି ଆସିଥିଲି, ଆଜି ଆସିଛି। ତ ମୁଁ ବୁଲିବି, ଦେଖିବି କୋଉଠି କ'ଣ ସବୁ ପଡ଼ିଛି। ଏ ବର୍ଷ ନୂଆ ଆସିଛି, ଜଲପରି ଆସିଛି, ତ ସେଇ ସବୁ ଦେଖୁଛୁ ଆଉ।
ଯାହା କହୁଥିଲେ, ନୂଆ ଜଲପରି ସମସ୍ତଙ୍କ ମନ ମହୁଛି ଏବଂ ଯାହା କହୁଥିଲେ, ଆଉ ଜଣେ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, କେତେ ଖୁସି ଅଛନ୍ତି ଆସିକି ଏବଂ କେଉଁଠି ଆସିଥିଲେ?
ଆଇଥିଲି ସାଲେପୁର ରାଇସୁଡ଼ାରୁ। ବହୁତ ଖୁସି ଅଛି। ଏ ଯାତ୍ରା ବହୁତ ଆମ ପାଇଁ ବହୁତ ଖୁସି ନେଇ ଆସିଛି।
ଆଉ କ'ଣ କହିବେ ବାଲିଯାତ୍ରାକୁ ନେଇକି? ଇଏ ଅପେକ୍ଷା କଲା ପରେ ଦେଖିଲେ ବହୁତ ଆପଣ ବହୁତ ବହୁତ ଖୁସି ଅଛନ୍ତି।
ବହୁତରୁ ବହୁତ ଖୁସି ଅଛି ଆଉ ବହୁତ ଦୁଃଖ ବି ଅଛି, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ଆସିଲି, କାଲି ବାଲିଯାତ୍ରା ଉଠିଯିବ ବୋଲି କହୁଛନ୍ତି। ଆଉ 8 ଦିନ ଏ ବର୍ଷ ପଡ଼ିଛି। ଆର ବର୍ଷ ପଡ଼ିଥିଲା କେତେ, 10 ଦିନ ପଡ଼ିଥିଲା। ଏ ବର୍ଷ ବହୁତ କମ୍ ଟାଇମ୍ରେ ପଡ଼ିଲା।
ଶୁଣୁଥିଲେ, ଯାହା କହୁଥିଲେ ଯେ ଏ ବର୍ଷ ବହୁତ କମ୍ ସମୟ ପଡ଼ିଛି ଏବଂ ଆହୁରି ଆଗକୁ ମଧ୍ୟ ଦେଖିବାକୁ ରହୁଛି ବୋଲି କହୁଛନ୍ତି। ଏବଂ ଏ ଯେଉଁ ଚିତ୍ର ଆପଣ ଦେଖୁଥିବେ, ପୁରା ଷ୍ଟଲ୍ ଲାଗିଛି, ଖାଇବା ଷ୍ଟଲ୍ ମଧ୍ୟ ଲାଗିଛି, ବିଭିନ୍ନ ପ୍ରକାର ଅନୁଷ୍ଠାନ ମଧ୍ୟ ରହିଛି। ଏବଂ ଯଦି କହିବା, ଏଇ ଯେଉଁ ଚିତ୍ର କେଉଁଠି ନା କେଉଁଠି ଦର୍ଶକମାନଙ୍କ ମନ ମୋହିବା ସହିତ ବିଭିନ୍ନ ପ୍ରକାର ବା ବିଭିନ୍ନ ସମୟରେ ମଧ୍ୟ ଆଲୋଚନା କରିବାକୁ ରହୁଛି। ଏବଂ କେଉଁଠି ନା କେଉଁଠି ଯେହେତୁ କଟକର ଐତିହାସିକ ବାଲିଯାତ୍ରା ରହିଛି, ଏ ବାଲିଯାତ୍ରାରେ ପ୍ରବଳ ଜନସମାଗମ ରହିଛି। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ରେ କି ଲୋକମାନେ ତାଙ୍କର ଜିନିଷପତ୍ର କିଣିବା ସହିତ ସୁଲଭ ମୂଲ୍ୟରେ ପାଉଛନ୍ତି ଏବଂ ଦୋଳି ମଧ୍ୟ ଲାଗିଛି। ଆଲୋଚନା କରିବା, ଜଣେ ସାର୍ ଅଛନ୍ତି। କ'ଣ କହିବେ, କେତେ ବର୍ଷ ହେଲାଣି ଆସନ୍ତି ବାଲିଯାତ୍ରା ଦେଖିବାକୁ ଏବଂ କେମିତି ଲାଗୁଛି, କେଉଁଠୁ ଆସିଥିଲେ?
ଆମ ଘର ହେଉଛି କଟକରେ। ମୁଁ ବାଲିଯାତ୍ରା ଆସିଲିଣି, ଆମେ ତ ଛୁଆ ଦିନଠୁ ବାଲିଯାତ୍ରା ବୁଲୁଛୁ, କିନ୍ତୁ ବାଲିଯାତ୍ରା ବିଷୟରେ
ସହିତ ଏଥର ଆସିଛନ୍ତି ନା ଏକୁଟିଆ, କେମିତି?
ନା, ଫ୍ୟାମିଲି ସାଙ୍ଗରେ ଆସିଛି।
କେମିତି ଲାଗୁଛି ବାଲିଯାତ୍ରା ଯେହେତୁ ଆପଣ ତ
ଏଥର ଟିକେ ଗେଟଅପ୍ ଚେଞ୍ଜ କରିଛନ୍ତି, କିଛି ସିଷ୍ଟମ୍ ଚେଞ୍ଜ କରିଛନ୍ତି, ଯେଉଁଟାକି ଭଲ ଲାଗୁଛି। ଲୋକଙ୍କ ଗହଳି ଯେଉଁଟା ହେଉଥିଲା, ଏବେ ତାଙ୍କର ଯେଉଁ ରୁଲ୍ ରେଗୁଲେସନ୍ କରିଛନ୍ତି, ସେ ଲୋକ ବି ସୁବିଧାରେ ବୁଲୁଛନ୍ତି ଲେଫ୍ଟ ଆଣ୍ଡ ରାଇଟ୍ ହେଇକି, ଯେଉଁଟା ଆଗରୁ ସେଇଟା ନଥିଲା। ତାପରେ ଏବେ ୱାନ୍ ସାଇଡ଼୍ କରିଦେଲେ ଯେଉଁ ପଡ଼ିଆରେ ଷ୍ଟାଣ୍ଡ ଗୁଡ଼ାକ, ଯେଉଁଟା ପଡ଼ିଆରେ ଥିଲା, ଯାତ୍ରା ହେଉଥିଲା, ତ ଲୋକଙ୍କ ପାଇଁ ସେଇଟା ବି ସୁବିଧା ହେଇଛି।
ଆଉ ସବୁ କ'ଣ ହେବାର ଆବଶ୍ୟକତା ରହିଛି, ଯେହେତୁ ଲୋକଙ୍କ ଜନସମାଗମ ରହୁଛି? କଟକର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା, ବାଲିଯାତ୍ରାକୁ ନେଇ କ'ଣ କହିବେ? ଯେହେତୁ ଆପଣ କଟକର ବାସିନ୍ଦା, ଆପଣ କ'ଣ
ସବୁ ଠିକ୍ ଅଛି। ଲୋକଙ୍କୁ ନିଜକୁ ନିଜେ ସଚେତନ ନେଇକି ବୁଲିବା ଦରକାର, କାହିଁକିନା ଭିଡ଼ ଭିତରେ ଛୋଟ ଛୁଆ ଅଛନ୍ତି, ଭଲମନ୍ଦ ଅଛି, କେତେ ବି ପ୍ରକାର ଲୋକ ବୁଲୁଛନ୍ତି। ଯେତେ ପୋଲିସ ପ୍ରଶାସନ ଜଗିଲେ ବି ନିଜ ଜିନିଷ ନିଜକୁ ସଚେତନ ନିଜେ ହିଁ ଜଗିବାକୁ ସେଇଟା ଭଲ।
ଆଉ ଶୁଣୁଥିଲେ, ଯାହା କହୁଥିଲେ ଯେ ପରିବାର ସହିତ ବାଲିଯାତ୍ରା ଦେଖିବାକୁ ଆସିଛନ୍ତି ଏବଂ ଛୋଟ ଛୋଟ ପିଲାକୁ ନେଇକି ସଦାବେଳେ ସଜାଗ ରହିବାକୁ କହୁଛନ୍ତି। ଏ ଯେଉଁ ଚିତ୍ର ଆପଣ ଦେଖୁଥିବେ, ପୁରା ରହିଛି, ମାହୋଲ ଗରମ ରହିଛି। ଆଲୋଚନା କରିବା, ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ବାଲିଯାତ୍ରା ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବାଲିଯାତ୍ରା ଆସିଛୁ, ବହୁତ ଖୁସି ଲାଗୁଛି। ଇଏ ଏକ ଐତିହାସିକ ଯାତ୍ରା, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆମେ ନୂଆପାଟଣାରୁ ଆସିଛୁ।
କେତେ ବର୍ଷ ହେଲାଣି ବାଲିଯାତ୍ରା ଦେଖିବାକୁ ଆସନ୍ତି? ଏ ବର୍ଷ କ'ଣ ନୂଆ?
ସବୁ ବର୍ଷ ଆସୁଛୁ। ଆଉ ନୂଆ ଦେଖିବାକୁ ମିଳୁଛି କ'ଣ, ସବୁ ଦେଖୁଛୁ ଆଉ କ'ଣ।
ପରିବାର ସହିତ ଆସିଛନ୍ତି?
ଆଜ୍ଞା, ଆମ ଫ୍ୟାମିଲି ସହିତ।
ଶୁଣୁଥିଲେ, ଯାହା କହୁଥିଲେ, ପରିବାର ସହିତ ଆସିଛନ୍ତି ଏବଂ ବହୁତ ଖୁସି ମଧ୍ୟ ଅଛନ୍ତି ଏ ବାଲିଯାତ୍ରା ଦେଖିକି। ଏବଂ ଦେଖୁଥିବେ, ଆଲୋଚନା କରିବା ସବୁ ଜିନିଷ ରହିଛି ଏବଂ ବିଭିନ୍ନ ପ୍ରକାର ଐତିହାସିକ ବାଲିଯାତ୍ରା ମଧ୍ୟରେ ଦର୍ଶକମାନଙ୍କର ଯେଉଁ ହସ ରହିଛି ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ମେଳା ପଡ଼ିଛି। ଏ ଦେଖନ୍ତୁ, ପୁରା ଚିତ୍ର ରହିଛି ଏବଂ ଯେଉଁ ଚିତ୍ର କି ବୟାନ କରୁଛି, ଲୋକମାନେ ବେଶ ଆନନ୍ଦର ସହିତ, ଉଲ୍ଲାସର ସହିତ ଆସୁଛନ୍ତି ଏବଂ
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।